ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଦଶମ ଶ୍ରେଣୀର ପରୀକ୍ଷା ଦେଇଥିବେ ଏବଂ ଦଶମ ଶ୍ରେଣୀରେ ପରୀକ୍ଷା ପାସ୍ କରିସାରିଲା ପରେ ଆପଣ ଆପଣମାନଙ୍କ ମନରେ ଭାବୁଥିବେ କି ମୁଁ କଲେଜରେ ପଢ଼ିବି ଏବଂ କଲେଜରେ ପଢ଼ିବା ପାଇଁ ଆପଣଙ୍କୁ ଜଣା ନାହିଁ କି ଆପଣମାନେ କଲେଜରେ ଆଡ଼ମିସନ୍ କରିବା ପାଇଁ ଗଲାବେଳେ କିମ୍ବା ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଗଲାବେଳେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିଥାଏ, କ'ଣ କ'ଣ ଆପଣଙ୍କୁ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କୁ ବତେଇବି କି ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ ଯଦି ଆପଣମାନେ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି। ତ ଏଇ ଜାଣିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ ଏବଂ ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ, ସେମାନେ ମଧ୍ୟ ଜାଣିପାରିବେ। ତ କ'ଣ କ'ଣ ଲାଗେ ଆମେ ଜାଣିନେବା ଏଠାରେ। ତ ସର୍ବପ୍ରଥମେ ଯଦି ଆପଣମାନେ +2ର ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ଯୁକ୍ତ ଦୁଇରେ ଆର୍ଟ୍ସ, କମର୍ସ, ସାଇନ୍ସରେ ଲେଖାଇବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିସବୁ ଜିନିଷ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଯଦି ଆପଣ ପ୍ରାଇଭେଟ୍ କଲେଜରେ ଲେଖିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ଦେବା ପାଇଁ ପଡ଼ିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ମାନଙ୍କୁ ବତାଇଦେବି କି ଆପଣ ଯଦି ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କ'ଣ ନେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ବତାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଥିବା ଅନିବାର୍ଯ୍ୟ ଅଟେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ଶୀଘ୍ର ବନେଇ ପାଆନ୍ତୁ, ବନେଇ ପକାନ୍ତୁ। ଏଇ ଆଧାର କାର୍ଡ଼ କମନ୍ କଥା, ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ। ତ ସର୍ବପ୍ରଥମେ ଆଧାର କାର୍ଡ଼ର ଜେରକ୍ସ କପି, ଯଦି ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠାରେ ଆପଣଙ୍କ ଆଧାର ନମ୍ବର ଦିଆଯାଇଥାଏ ଏବଂ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ବହୁତ ଜରୁରୀ। ଆପଣ ଯଦି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠାରେ ମଧ୍ୟ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପିର ସ୍କାନ୍ କପି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ତା ସହିତ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ ନମ୍ବର ନେବା ପାଇଁ ପଡ଼ିଥାଏ। ଏବଂ ତୃତୀୟରେ ଆସିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣ ଯଦି SC, ST, OBC କିମ୍ବା SEBC କ୍ୟାଟେଗୋରୀରେ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍ର ସ୍କାନ୍ କପି ଆପଣଙ୍କୁ ଅନଲାଇନ୍ ଫର୍ମ ଫିଲ୍ଅପ୍ ସମୟରେ, ଆବେଦନ ସମୟରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିଥାଏ ଏବଂ ତା'ର ଗୋଟିଏ ଜେରକ୍ସ କପି ଆପଣଙ୍କୁ କଲେଜରେ ସବମିଟ୍ କରିବା ପାଇଁ ପଡ଼ିଥାଏ। ଏବଂ ଆପଣଙ୍କ ବାପା, ଆପଣଙ୍କ ପିତାଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ପିତାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ବନେଇ ନିଅନ୍ତୁ। ଯଦି ଆପଣଙ୍କ ପିତାଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଶୀଘ୍ର ବନେଇ ନିଅନ୍ତୁ ଏବଂ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ସେଠାରେ ଦେବା ପାଇଁ ପଡ଼ିଥାଏ। ଏବଂ ତାହା ଛଡ଼ା ଆଉ ବହୁତ ଜରୁରୀ କଥା ଅଛି, ଯାହା ମୁଁ ଆପଣମାନଙ୍କୁ ବତେଇ ନେଉଛି। ତ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ 8 କପି ବନେଇ ନିଅନ୍ତୁ, ଯାହାକି ଆପଣଙ୍କୁ ଗୋଟିଏ କପି ଅନଲାଇନ୍ ସମୟରେ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଯେତେବେଳେ କଲେଜରେ ସବମିଟ୍ କରିବେ, ସେତେବେଳେ ମଧ୍ୟ ଆପଣଙ୍କୁ କିଛି କପି ସେଠାରେ ଲଗାଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ସେ ଟୋଟାଲ୍ ଆପଣ 8 କପି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ବନେଇ ନିଅନ୍ତୁ, ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବନେଇ ନିଅନ୍ତୁ ଏବଂ ଆପଣଙ୍କ 10th certificate, ଯାହାକି ଆପଣଙ୍କର ସ୍କୁଲ ଲିଭିଂ ନୁହଁ, ଆପଣଙ୍କର 10th ସାର୍ଟିଫିକେଟ୍କୁ ସ୍କାନ୍ କପି ଆପଣଙ୍କୁ ଅନଲାଇନ୍ ଆବେଦନ ସମୟରେ ଆପଣଙ୍କୁ ସେଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ ଅନଲାଇନ୍ ଆବେଦନ ସମୟରେ ମଧ୍ୟ ସେଇଟା ନେଇକି ଯିବେ ଏବଂ ତା'ର ଗୋଟେ ସ୍କାନ୍ କପି ଅପଲୋଡ଼ କରିବେ ଏବଂ ତା'ର ଗୋଟିଏ ଜେରକ୍ସ କପି ଆପଣଙ୍କୁ ଆପଣଙ୍କ କଲେଜରେ ଯେତେବେଳେ ଫର୍ମଟି ସବମିଟ୍ କରିବେ, ସେତେବେଳେ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସ୍କୁଲ ସାର୍ଟିଫିକେଟ୍, ପାସ୍ ସାର୍ଟିଫିକେଟ୍ ଆପଣ ସେଠାରେ ଦେବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବେନି। ଏବଂ ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କୁ ଆପଣଙ୍କର କଲେଜରେ ଆଡ଼ମିସନ୍ ସମୟରେ ଲାଗିବ। ତ ଏହିସବୁ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ। କ'ଣ କ'ଣ ମୁଁ ଆଉ ଥରେ କହିନେଉଛି: ଆଧାର card, bank passbook, caste certificate। ଆପଣ OC, BC, ABC, SC, ST ଏଇ କ୍ୟାଟେଗୋରୀ ଯଦି ଆପଣ ବିଲଙ୍ଗ କରନ୍ତି, ତାହେଲେ ଏଠାରେ ଆପଣଙ୍କୁ ଲାଗିବ ଏବଂ ଆପଣଙ୍କ ପିତାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ। 8 କପି ବନେଇ ନିଅନ୍ତୁ, 4 କପି ଲାଗିପାରେ, କିନ୍ତୁ 8 କପି ବନେଇ ନିଅନ୍ତୁ ସିକ୍ୟୁରିଟି ପାଇଁ। ଏବଂ ଆପଣ ଦଶମ ଶ୍ରେଣୀର ପାସ୍ ସାର୍ଟିଫିକେଟ୍ ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ତ ଏହିସବୁ ଜିନିଷ ଆପଣମାନଙ୍କୁ ଲାଗିଥାଏ ଆପଣ ଯଦି +2ରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲା, ଏହିସବୁ ଜିନିଷ ଆପଣ ଯଦି ବନେଇ ନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ବନେଇ ଦିଅନ୍ତୁ ଏବଂ ଆପଣମାନେ କମେଣ୍ଟରେ କୁହନ୍ତୁ କି ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କି +2ରେ ନାମ ଲେଖା ସମୟରେ କ'ଣ କ'ଣ ଲାଗିଥାଏ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।